ନୂଆଁଖାଇ ତିହାର୍ ହେଉଛେ ଆମର୍ ପଶ୍ଚିମ ଓଡ଼ିଶାର ସାମାଜିକ ଗତିଶୀଳତାର ପ୍ରତୀକ। ଇତାର୍ ଚେର୍ ଲୋକମାନସ୍ ଥି ଏତେ ଗଭୀର ପତେ ପଶି ଯାଇଛେ ଯେ ଇତାର୍ ପ୍ରଭାବ କଥା ଭାବିଦେଲେ କାବା ହେବାର୍କେ ପଡ଼୍ସି। ଆଘ ଇନେ ରାଜତନ୍ତ୍ର ଚାଲୁଥିଲା ବେଲ୍କେ ଇ ଅଞ୍ଚଲ୍ ଥି ପ୍ରତ୍ୟେକ ଗଡ଼ଜାତ ରାଜା ନିଜର୍ ରାଜ୍ୟର୍ ଇଷ୍ଟଦେବୀ ଗଡ଼ଦେବୀଙ୍କର୍ ପାଖେ ପହେଲା ନୂଆଁ ଲାଗ୍ଲା ଉତ୍ରୁ ଉଞ୍ଝାମାନେ ନୂଆ ଖାଏବାର୍ ଅଧିକାର୍ ପାଉଥିଲେ। ମାତର୍କ ଏଭେ ବଦଲି ଯାଇଛେ ସମିଆ। କିଛି ବରଷ ହେଲା ଗୁଟେ ଦିନେ ନୂଆ ଖାଉଛନ୍ ବଡ଼ଭାଗି ପଶ୍ଚିମ ଓଡ଼ିଶାବାସୀ। ଇ ନୂଆଁଖାଇ ଥି ସବୁ ନୂଆ ସାଜୋ ସାମାନ ବ୍ୟବହାର ହେବାର୍ ସାଙ୍ଗେ ନୂଆ ଭାବ୍, ନୂଆ ଶ୍ରଦ୍ଧା କେନ୍ତା କରି ସମକର୍ ଭିତରେ ପହଁରୁଥିସି, ସେ ବିଷୟ ଥି ଆସୁନ୍ ଆଜି ଜାନ୍ମା।
ମୁଇଁ ଜଗଦାନନ୍ଦ ଛୁରିଆ, ବୟସ ହେଲା 81, ଅବସର ଗ୍ରହଣକେ 22 ବରଷ ପୂର୍ବାକେ ଯାଉଛେ। ଶିକ୍ଷା, ସାହିତ୍ୟ, ମଞ୍ଚ ଆର୍ ଚଳଚ୍ଚିତ୍ର ଶିଳ୍ପର ସାଙ୍ଗେ ମୁଇଁ ତାର୍ ସେବାଥି ଜୁଡ଼ି ହେଇକିରି ଆଜ ତକ୍ ଅଛେ। ନୂଆଖାଇଟା ହଉଛେ ଆମର୍ ଇଟା ଅନ୍ନ ପୂଜନର ଇଟା ଗୁଟେ ଆମର୍ ତିହାର୍ ଏ। ଆମର୍ ବୈଦିକ ପରମ୍ପରାନୁ ଇଟା ଚାଲି ଆସିଛେ ଏନ୍ତା ଲାଗ୍ସି ଏ, ବିଶ୍ୱାସ କର୍ମା। ଯେନ୍ତା କି ବୈଦିକ ଋଷିମାନେ ବି କହିଛନ୍, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞାତ ଭବନ୍ତି ପର୍ଜନ୍ୟୋ ଯଜ୍ଞ କର୍ମ ସମାଧିନା ଏ। ଇ ଅନ୍ନ ହିଁ ସୃଷ୍ଟିକେ ଧାରଣ କରିଛେ, ବଞ୍ଚେଇକରି ରଖିଛେ ବୋଲିକିରି କହିଛନ୍ ସେମାନେ। ଆର୍ ସବୁନୁ ଜହ ତୃପ୍ତି ଦେସି ସଂସାରରେ କେନ୍ ଜିନିଷ ବୋଇଲେ ସେଟା ହଉଛେ ଅନ୍ନ ଏ। ଜନେକେ ଯଦି ଆମେ କିଛି ଟଙ୍କା ଦେମା, ପୁରସ୍କାରଟେ ଦେମା, ଆର୍ ବଡ଼ ପୁରସ୍କାର ପାଇତି ବଲବା। କିଛି ସୁନା ଦେଲେ ଆର୍ ଟିକେ ମୁଇଁ ଅଧିକା 4-5 ଭରି ଦୁଇ ପାଇତି ବଲବା। ହେଲେ ଆକଣ୍ଠ ଯଦି ଜଣେ ଅନ୍ନ ଭକ୍ଷଣ କରିଛେ, ସେବନ କରିଛେ, ତାହାକେ ଏ ବୁଆ ତୋତେ ପୁରସ୍କାର ଦେମି, ଆର୍ କୌଣସି ଖାଇ ଖା ତ ବୋଇଲେ ମୁଟେ ନାଇଁ ବଲବା, ତୁଇ ଯେତେ ପୁରସ୍କାର ଦେଲେ ବି ମୁଇଁ ନାଇଁ ଖାଏ ବଲବା। ସର୍ବାଧିକ ତୃପ୍ତି ଦେସି ଆମକୁ ଅନ୍ନ ହେ। ଆମ ଇ ଅନ୍ନ ପୂଜନର ପରମ୍ପରାଟା ଭାରତର ଭିନେ ଭିନେ ପ୍ରାନ୍ତି, ଭିନେ ଭିନେ ହିସାବେ, ଭିନେ ଭିନେ ଲଗ୍ନେ ଇଟା ପାଲିତ ହେଇ ଆଉଛେ। ହେଲେ ଆମର୍ କୋଶଲ ବାହିଥି ଯେନ୍ ହିସାବେ ଆମେ ମାନେ ପାଳନ କରୁଛୁଁ, ଇତାର ମହିମା ଆର୍ ଇତାର ଗୁରୁତ୍ୱଟା ସବୁଠାରୁ ଅଧିକା ଏନ୍ତା ଆମକୁ ଲାଗ୍ସି। ଏଇଟା ଗୋଟେ ମେଲମିଶାନର ପରବ ଏ। ଜୀବନ ଯାକ ଯେତେ ଆମର ଦୁଃଖ ଥାଉ, ବିଡ଼ମ୍ବନା ଥାଉ, ଚିନ୍ତା ଥାଉ, ହତାଶ ଭାବ ଥାଉ, ଇ ସବୁକେ ଇ ପରବ ଆସ୍ତେ ଆସ୍ତେ ତାର 10-15 ଦିନ ମାସେ ଆଗରୁ ଆମେ ମାନେ ସବୁକେ ପାସରି ଦେସୁ ପୁରା। ଫେର୍ ନୂଆ କରି ଆମେ ମାନେ ଜୀବନକେ ଜିଇମା। ଘର ଦୁଆର ଲୁପା ପିଛା, ଖଟ ପିଢ଼ାକେ ସବୁ ଧୁଆ ଧୁଇ, ସବୁକେ ଝରା ପପରା, ନୂଆ କୁଲା, ନୂଆ ଭୁଗା ଟୁପା, ନୂଆ ହାଣ୍ଡ ସରେଇ, ସବୁ ଜିନିଷ ନୂଆ, ଏନ୍ତା କି ବସ୍ତ୍ର ଗଲା ନୂଆ ଏ। ଯେନ୍ମାନଙ୍କର ନେଇନ ସେମାନେ ଗଲା ଯୁଗାଡ଼ ଯନ୍ତ୍ର କରିକିରି ଇଆଡ଼ୁ ସିଆଡ଼ୁ କରିକିରି ଉଷୁନାକେ ସବୁ ଏକଦମ ନୂଆ ଜିନିଷ ବ୍ୟବହାର କରିକିରି ଇ ପରବକେ ପାଳନ କରସନ୍। ଆମେ ପଶ୍ଚିମ ଓଡ଼ିଶା ବାହିର ଲୋକମାନେ ଆମେମାନେ ହେଲୁ ଶାକ୍ତ ପୂଜକ। ଆମର୍ ମା ମାନେ ବେଶୀ ସଂଖ୍ୟାରେ ଆମର୍ ଇଆଡ଼େ ଅଛନ୍। ଏନ୍ତା ନାଇଁ ଯେ ଜଗତନାଥ ପ୍ରଭୁ ଜଗନ୍ନାଥଙ୍କର ସେବା ଆମେ ନାଇଁ କରବାର୍, କିନ୍ତୁ ଆମେମାନେ ବେଶୀ କରି ହେଲୁ ମାତୃ ମହିମାର ଅନୁସାରୀ ଏ ଆମେ, ଆଶ୍ରିତ ଏ ଆମେ। ହେଥିର୍ ଲାଗି ଆମର୍ ଦେବ ଦେବତୀଙ୍କର ଠାନେ ଇ ନୂଆ ଅରଣକେ ପହେଲା ଆମେମାନେ ସମର୍ପଣ କରସୁଁ ଏବଂ ତାର ପ୍ରସାଦ ହିସାବରେ ଆମେ ଆସିକିରି ଘରେ ଯାର ଯେନ୍ତା ଶକ୍ତି ଏ ସେ ହିସାବେ ଆମେମାନେ କ୍ଷୀରି, ପୁରୀ, ଛତୁ ନ ଭଜା କରିକିରି ପିଠା ପନା, ମୁଗ ବରା ସବୁ କ୍ଷୀରି ସବୁ କରିକିରି ଆମେମାନେ ସମସ୍ତେ ମିଳିମିଶିକିରି ଆମେ ଖାଇସୁଁ। ଘରର ମୁରବୀ ଯିଏ ପହିଲା ସମସ୍ତଙ୍କୁ ପ୍ରସାଦ ଦେବେ, ପ୍ରସାଦ ପାଇଲା ପରେ ମିଶିକରି ସବେ ଖାଇବେ। ଇତାର ଆର୍ ଗୋଟେ ବଡ଼ ଭାରି ଦିଗ ଅଛି। ଏଇଟା।
ଯେ ସମାଜ ଭିତରେ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଏ, ହେଥିର୍ଲାଗି ଆମର୍ ଭିତରେ ଭେଦଭାବ ନାଇଁ ରହିବାର କଥା ଏ। ଯଦି ବି ପରିବାର ଭିତରେ ଘିଚା ଟଣା, ମୁହଁ ଫୁଲାଫୁଲି, ବାଦ ବିବାଦ, କଥା କଟାକଟି କିଛି ଯଦି ରହିଯାଇଛେ କେନ୍ସି କାରଣରୁ, ଇ ଗୁଟେ ଦିନ ସମସ୍ତଙ୍କୁ ଏକ କରିଦେସି, ସବୁକେ ପାସରି ଦେସନ୍ ଆର୍ ସମସ୍ତେ ମିଶିକିରି ଗୁଟେ ଠାନେ ଖାଏସନ୍। ଆମକୁ କାବା ଲାଗିଯାଏସି, ଗୁଟେ ଗୁଟେ ପରିବାର ଏନ୍ତା ଅଛନ୍ ଯେ 130, 140 ଜଣ ଏକାନେ ବସିକିରି ସେମାନେ ନୂଆ ଖାଉଛନ୍। ଗୁଟେ ଗୁଟେ ଗାଁ, ପୁରା ଗାଁ ବି ଗୁଟେ ଲଗନ୍ଥି ଗୁଟେ ଠାନେ ସମସ୍ତେ ଅନ୍ନ ସେବନ କରୁଛନ୍, ନୂତନ ଅନ୍ନ ସେମାନେ ସେବନ କରୁଛନ୍। ଏଇଟା ହଉଛେ ମାନବ ଜାତିର୍ ଲାଗି ଗୁଟେ ତାମାନେ ସୁନାର ଗୁଟେ ଭବିଷ୍ୟତ ଲାଗି ଆମର ପଶ୍ଚିମ ଓଡ଼ିଶାର ବାସୀଙ୍କର, କୋଶଲ ବାହିର ବାସୀଙ୍କର ଆମର ଇଟା ବଡ଼ ଭାଇ ଗୁଟେ ମାନେ ଗୁଟେ ଚେତନା ହେ ତାଙ୍କର ଭିତରେ ଆମେ ମାନେ ଭରୁଛୁ। ଆର୍ ଗୁଟେ ବଡ଼ କଥା ଯେ ଯେନ୍ ମାନେ ଜ୍ଞାନୀ ଗୁଣୀ ଜନ ଅଛନ୍, ସେମାନଙ୍କୁ ଜୁହାରି ଯିବାରଟା ହଉଛେ ଏଇ ନୂଆଖାଇର ଆର୍ ଗୋଟେ ବଡ଼ ଭାରି ଅଙ୍ଗ। ତାରପରେ ଯେହେତୁ ଆମେ ଗରିଷ୍ଠ ଅନ୍ନ ଭକ୍ଷଣ କରିଥିସୁ, ଅନ୍ନର ସାଙ୍ଗେ ନାନା ପ୍ରକାରର ମିଷ୍ଟାନ୍ନ, ମିଠା ଜିନିଷ, କ୍ଷୀରି, ପୁରୀ, ପିଠା ପନା, ମୁଗବରା, ଇ ସବୁ ଆମେ ଭକ୍ଷଣ କରିଥିସୁ, ଯେନ୍ଟାକି ବର୍ଷର ସବୁଦିନେ ଆମକୁ ଖାଇବାକେ ନେଇ ମିଲେ, ସେସବୁ ଯେନ୍ତା ହଜମ ଲାଗ୍ବା, ହେଥିର୍ ଲାଗି ନୂଆଖାଇ ଦିନର ଉପର ବେଲା କେନେ ଗୁଡ଼ୁ ଖେଲେ, କେନେ ମସ୍କା ଧରାଏ, କେନେ ନଡ଼ିଆ ଫଟା, କେନେ ମଠିଆ ପିଟା, ଏନ୍ତା ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜିତ ହେଇ ଆସୁଛି। କେତେ ଜାଗାରେ ଛୁଆନୁ ବୁଢ଼ା, ମା ବହେନ ସବେ ମିଶିକରି ଏନ୍ତା କାର୍ଯ୍ୟକ୍ରମରେ ବି ସେମାନେ ଅଂଶଗ୍ରହଣ କରୁଛନ୍। ତ ଜୀବନକେ ଆମର ଉସତ ଆନନ୍ଦ ଉଷ୍ଣାକମୟ କରବାର ଇଟା ନୂଆଖାଇ ପରବ। ଇ ପରବଟା ଆମକୁ ଆମର୍ ଭିତରେ ଇ ଚେତା ଟିକକେ ଆମର୍ ଭିତରେ ସମୟ ଦେସି। ହେଥିର୍ ଲାଗି ଇ ପରବ ହଉଛେ ଆମର୍ କୋଶଲ ବାହିର ଲାଗି। ଖାଲି ଓଡ଼ିଶା ଯେ କୋଶଳାଞ୍ଚଳରେ, ଦକ୍ଷିଣ କୋଶଳ ଅଞ୍ଚଳ ନାଇଁ, ଯେତେ ଯେନ୍ଠାନେ ଆମର୍ ଛତିଶଗଡ଼ ଏରିଆରେ ବି ହଉ କି ଆମର୍ ଝାଡ଼ଖଣ୍ଡ ଏରିଆର କିଛି ଅଂଶରେ ବି ହଉ, ଯେତେ ଜାଗାରେ ଆମର୍ ଇ କୋଶଳାଞ୍ଚଳର ଇ ଭାଇମାନେ ଅଛନ୍, ସମସ୍ତେ ଇ ନୂଆ ଖାଏସନ୍। ଆର୍ ଗୁଟେ ବଡ଼ କଥା, ଅନ୍ୟ ଆଡ଼େ ନବାନ୍ନ ଭକ୍ଷଣ କରୁଥିଲେ ବି ଆମର୍ ନବାନ୍ନ ଭକ୍ଷଣର ଇହାଦେ ଗୁଟେ ଆର୍ କେତେ ପାହା ଆମେ ଆଗକେ ଯାଇଛୁ ଏଟାକେ ସଂସ୍କାରୀ କରବାର୍ ଲାଗି। ଗୁଟେ ଦିନେ ମାନେ ଭୁଦ ମାସର ଉଜଲ ପଖର ପଞ୍ଚମୀ ତିଥି, ଠିକ୍ ଗଣେଶ ପୂଜାର ଆର ଦିନେ ସବେ ମିଶିକରି କୋଶଲ ବାହିତେ ନୂଆ ଖାଏମା ବୋଲିକିରି ଆମର୍ ପଣ୍ଡିତ ମାନେ ଗୁଟେ ଠାନେ ହେଇକିରି ସବେ ସମସ୍ତେ ଏମାନେ ଆଗରୁ ତାଙ୍କର ବିଚାର ଦେଇଛନ୍, ତାଙ୍କର ସିଦ୍ଧାନ୍ତ ଦେଇଛନ୍। ସେ ଅନୁସାରେ ଆମେ ଥୋଡ଼େ ବରଷ ହେଲା ଗୁଟେ ତିଥି ନେ ଆମେ ନୂଆ ଖାଉଛୁ। ତିଥିଟା ଗୁଟେ ହେଲେ ଲଗନଟା ଭିନେ ଭିନେ। ଯେନ୍ ଠାନର ଇଷ୍ଟ ଦେବୀ ଯିଏ, ଯେନ୍ତା ଆମର ବଲାଙ୍ଗୀରର ପୂର୍ବତନ ପାଟଣା ଷ୍ଟେଟ୍ର ଇଷ୍ଟ ଦେବୀ ହେଲେ ମା ପାଟଣେଶ୍ୱରୀ, ଯେନ୍ତା ସୁବର୍ଣ୍ଣପୁରର ଇଷ୍ଟ ଦେବୀ, ସୋନପୁରର ଇଷ୍ଟ ଦେବୀ ହେଲେ ମା ସୁରେଶ୍ୱରୀ, ଇ ପ୍ରକାରର ସେ ମା ମାନଙ୍କର ନାଁ ଅନୁସାରେ ଯେନ୍ ଲଗନଟା ହେସି, ସେ ଲଗନରେ ନୂଆ ଖିଆ ହେସି, ମା ମାନଙ୍କୁ ନୂଆ ଅର୍ପଣ କରାଯାଏସି। ଏଇଟା ହଉଛି ଆମ ନୂଆଖାଇ। ସେଥିର୍ଲାଗି ନୂଆଖାଇକେ ପରବ ରଜା ବି କହେସନ୍। ଆଉ ତିହାର ମାନଙ୍କର ଭିତରେ ସବୁଠାରୁ ଏଇଟା ସିଘା ତିହାର ଏ, ଯିଏକି ଗୋଟେ ସମାବେଶୀ ଚେତନା ସମସ୍ତଙ୍କର ଭିତରେ ଭରି ଦେସି, ଗୋଟେ ଉସତ ଆନନ୍ଦ ଜୀବନଯାପନ କରବାର ଗୋଟେ ସପନଟେ ସମସ୍ତଙ୍କର ଭିତରେ ଭରି ଦେସି। ରାଗ, ରୋଷ, ଅଭିମାନକେ ପୁରା ପସରେଇ, ପୁରା ପାସରି ଦସନ୍ ଲୋକ ଏଇ ତିହାର।